ଏଇ ସ୍କୁଲରେ ଆମର ରହୁଥିଲେ ଝିଅ ପିଲା। ସିଆଡ଼େ କୁଆଡ଼େ ଯାଉଛ? ବସ୍ ସିଆଡ଼େ ତମ ମନକୁ ଆଉ ବସ୍ ସିଆଡ଼େ। ଓହୋ, ବୁଲି ବୁଲି ଯିବ। ଆରେ ବାପରେ, ଓ ମାଇ ଗଡ୍, ଆଜି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିଛ। ଟିକେ ରୁହ ନା, ସମସ୍ତଙ୍କ ନୂଆ ଡ୍ରେସ୍। ଏ ରୁହ ରୁହ ରୁହ, ଇଏ କାହାର କାହାର ଏ ସବୁ କିଏ ଦେଇଛି?
ଜଣେ ଦେଖାଉଛି ଦହିବରା ବାଲା ସ୍ତ୍ରୀ।
ଆଚ୍ଛା, ଦହିବରା ବାଲା ସ୍ତ୍ରୀ କି?
ହଁ, ଏଇ ଚାରି ଜଣ ଭିତରେ ଜଣେ ଦେଖାଉଛି ଦହିବରା ବାଲା ସ୍ତ୍ରୀ ଭଳିଆ। ଦହିବରା କୋଉ କଲର ହେଇଗା।
ଆଚ୍ଛା, ଏ ଡ୍ରେସ୍ ସବୁ ରିଙ୍କି ଦେଇଛି।
ହଁ, ଏଇଟା ରାକ୍ଷୀ ପାଉଣା।
ରାକ୍ଷୀ ପାଉଣା ସମସ୍ତଙ୍କୁ।
ଝରଣା ପରେ ପିନ୍ଧିଲେ, ଏଇ ସିଫ୍ଟିରେ ରିଙ୍କି ଝରଣା ପରେ ଟିକେ।
ଏ ତିନି ହଳ ବଢିଆ ହେଇଛି କିନ୍ତୁ ଡ୍ରେସ୍ ଗୁଡ଼ା।
ଆମର ଦି ଜଣଙ୍କର ସେମ୍ ସେମ୍ କଲର ଅଲଗା, ତାର ପୁରା ଅଲଗା।
ହଁ, ଭଲ କପଡ଼ା ଅଛି ବି, କପଡ଼ା ବି ଭଲ। ଯାହା ହଉ, ବଢ଼ିଆ ଡ୍ରେସ୍ ତମକୁ ରିଙ୍କି ଦେଇଛି, ଧନ୍ୟବାଦ। ରାକ୍ଷୀ ବାନ୍ଧିଥିଲେ ବୋଲିକି ତମକୁ ଡ୍ରେସ୍ ମିଳିଲା, ତେଣୁ ଏ ବର୍ଷ ଭାବ ଆଉ କ'ଣ ମିଳିବ।
ଆର ବର୍ଷ ମତେ ବି ମିଳିଥିଲା।
ମିଳିଥିଲା। ଆଚ୍ଛା, ହଉ ତାହେଲେ ତମମାନେ ସବୁ ଗାଧେଇ ପାଧେଇ ଖାଇ ପିଇକି ପୁରା ଫ୍ରେଶ୍ ହେଇକି ଯାଉଛ। ଆଚ୍ଛା ହଉ, ଆସ ଗୋଟେ ଫଟୋ ଗୋଟେ ଉଠେଇଦେବା। ଏଇ ମୁହୂର୍ତ୍ତକୁ କାହିଁକି ଲସ୍ କରିବା, ଫଟୋ ବି ଗୋଟେ ଉଠେଇ ନେବା। ସମସ୍ତେ ଆଜି ବଢ଼ିଆ ଦେଖାଯାଉଛନ୍ତି ସିଫ୍ଟିରେ। ସବୁ ଡ୍ରେସଟା ଭଲ ଦେଖାଯାଉଛି। ୟାର ଇତି ଡ୍ରେସଟା ବଢ଼ିଆ ଦେଖାଯାଉଛି, ତାରି ବଢ଼ିଆ ଦେଖାଯାଉଛି, ସମସ୍ତଙ୍କୁ ଭଲ ଦେଖାଯାଉଛି। ସତରେ ବଢ଼ିଆ ଦେଖ। ଉଠ, ଠିଆ ହୁଅ। ସମସ୍ତଙ୍କୁ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଏକ ସୁନ୍ଦର ବ୍ଲଗକୁ। ବର୍ତ୍ତମାନ ଆମର ଏଠି ଯାତ୍ରା ସରିଗଲା। ଏଇଟା ହେଉଛି ଜଗତସିଂହପୁର ପଙ୍କପାଳ। ଏଇଠି ଆମେ ଘରକୁ ଯାଉଥିଲୁ। ମୋ ଶାଶୁଘର ଏଇଠୁ ମାତ୍ର 20 କିଲୋମିଟର, ଆହୁରି କମ୍ ହେବ ବୋଧେ। ଆଉ ଆଜି ସିଫ୍ଟିଂ। ବର୍ତ୍ତମାନ ଆମେ ଯେଉଁଠି ଆମର ଟେଣ୍ଟ, ସେଇଠୁ ଆମ ରୁମ୍ ପୁରା ପାଖ ଥିଲା, ଯେଉଁଥିପାଇଁକା ମୁଁ କାଲି ଗାଡ଼ି ଆମର ନେଇନୁ ମୋ ଟେଣ୍ଟ ପାଖକୁ ଯାଉଛି। ବର୍ତ୍ତମାନ ରୁମ୍କୁ, ରୁମ୍ରେ ଆଉ ଅଳ୍ପ କିଛି ଜିନିଷ ଅଛି, ପ୍ୟାକିଂ ସାରିକି ଯିବୁ ପୁଣି ଘରକୁ। ଘର ହେଇକି ଯିବୁ କ୍ୟାମ୍ପକୁ, ସର୍ପେଶ୍ୱର, ଆଠଗଡ଼, କଟକ। ଆମର ସେଟା ପୁରୁଣା କ୍ୟାମ୍ପ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ହେଲା, ଆପଣମାନେ ଆସନ୍ତୁ ସର୍ପେଶ୍ୱର, କଟକ, ସେଇଠି ଦେଖାହେବ। ବହୁତ ସାରା ମଜାମସ୍ତି ହେବ, ଭଲ ଭଲ ନୂଆ ନାଟକ, ଭଲ ଭଲ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ସହିତ ଢେର ମନୋରଞ୍ଜନ ଆପଣମାନେ ପାଇବେ। ରହିଲି, ଜୟ ଜଗନ୍ନାଥ। ଟାଟା ଟାଟା ଟାଟା, ଚାଲ ଦେଖା ହବ ନେକ୍ସଟ କ୍ୟାମ୍ପରେ। ଆମର ଏଠି ଟ୍ରକ୍ ଷ୍ଟାର୍ଟ ହେଲାଣି। ମୁନ୍ନା ଷ୍ଟାର୍ଟ କରୁଛି ବା। ମୋର ବୁଲିବା ସରିଗଲା। ପଙ୍କଜ, ପଙ୍କଜ, ଗାଡ଼ି ସରିଗଲା। ମାମୁଁ ଘର ବୁଲିବା। ପୁଅ ଏ ବର୍ଷ ପୁରା ଏଇ କ୍ୟାମ୍ପ 3 ଦିନ ଯାକ ମାମୁଁ ଘର ବୁଲିଛି। ଧନ, ତୁ ଆଜି କାହା ଗାଡ଼ିରେ ଯିବୁ ଲୋ? ଭିଲିଆନ କହୁଛି, ଏଇ ମତେ କହୁଛି। ହେଲା ବା, ଭିଲିଆନଟା ଆଉ ଦ୍ୱିତୀୟ ନନା ହବ ପରା, ଦ୍ୱିତୀୟ ଦୈତ୍ୟ ନନା। ସୁନା, ତୁ ଆଜି ପଙ୍କଜ ଗାଡ଼ିରେ ଯିବୁ?
କହିଦେ, ପେ କରିଦେ, ପେ କରିଦେ। କହିଦେ।
ହସି ଦଉନୁ ଟିକେ, ହସି ଦଉନୁ। ସେ ହସିବ କାହିଁକି? ହଉ ଚାଲ, ଆଜି ତମ ସାଙ୍ଗରେ ଯିବ ବୋଧେ?
ଆମ ସାଙ୍ଗରେ, ଆମ ସାଙ୍ଗରେ ଏଇନ ଦିଟା କାମ।
ଦିଟା କ୍ୟାମ୍ପ। ଧନ, ଟାଟା। ସୋନମ, ସେ କିଏ? ହରିଆ, ହରିହର। ଏ ଧନ, ଟିକେ ଏଟା ଚାହାଁ, ଟିକେ ଏଟା ଚାହିଁଦେ, ଟିକେ ଚାହିଁଦେ।
ଏବେ ପ୍ରଣାମ, ପ୍ରଣାମ।
ଗୁନୁ ତା ଖୋଜୁ ତା ମାମା ମୋର କୁଆଡ଼େ ଗଲା? ମାମା ପଚାରିଲୁ। ହଁ, ଖାଲି ଏଇ ଖାଲି ଭିଲିଆନ ଭଏସ କାଢୁଛି, କାନ୍ଦୁଛି, କାନ୍ଦୁଛି। ବାଭାଇ, ମୁନ୍ନା ଭାଇ, ପୁନି ଭାଇ, ସେଠି ନନା ସବୁ ବସିକି ଚା ପିଉଛନ୍ତି। ସକାଳୁ ଗାଧୁଆ ପାଧୁଆ ସାରିକି ଚା ପିଆ ଚାଲିଛି। ବସ୍ ପାଖକୁ କେହି ଆସିନାହାନ୍ତି। ଏବେ ସାଙ୍ଗେ ସାଙ୍ଗେ ଯାତ୍ରା ସରିଲା। ଆଜି କିନ୍ତୁ ଶୀଘ୍ର ଯାତ୍ରା ସରିଛି। ସିଫ୍ଟ ଅଛି ବୋଲି ଶୀଘ୍ର ସରିଛି, କାହିଁକିନା ଏ ନାଟକ 6ଟା 6ଟା ପାର ହେଇଯାଏ, ବଡ଼ ନାଟକ।
ପାର ହେଇଯାଉଛି।
ତାପରେ
ନାଟକଟା ଯେତିକି ବଢିଛି, ଆଉ ଟିକେ ବଢିବାର ଥିଲା।
ଆଉ ଟିକେ ବଢିବ କାହିଁକି?
ଭଲ ଲାଗୁଛି, ଦର୍ଶକ ଉଠୁନାହାନ୍ତି।
ଉଠୁନାହାନ୍ତି।
ଦର୍ଶକ ବାଜିଲେ ବି ଦର୍ଶକ କିନ୍ତୁ
ତ 7ଟା ବାଜିଯିବ। ବସିକି ରହୁଛନ୍ତି। ହଁ, କାଲି ଶୀଘ୍ର ବହି ପଡ଼ିଛି।
ହଁ, କାଲି ଟିକେ ଷ୍ଟାର୍ଟ ହେଇଛି।
ଶୀଘ୍ର ପଡ଼ିଛି। ନହେଲେ ଆମର 1:30ରେ ଆରମ୍ଭ ହୁଏ ପ୍ରାୟତଃ।
ଯାହା ବି ହଉ, କୋଣାର୍କ।
କୋଣାର୍କ ନମ୍ବର 1। ଆଚ୍ଛା।
ସବୁବେଳେ ସବୁବେଳେ।
ସବୁବେଳେ।
ରହିଛି, ରହିବ।
ରହିବ।
ଆଚ୍ଛା ହଉ। କିନ୍ତୁ ଫାଙ୍କା ବସ୍, ଆଉ କେହି ଆସିନାହାନ୍ତି ଆଉ।
ଆସିନାହାନ୍ତି, ଆସିବେ ଆଉ।
ସେପଟେ ଲାଲୁ ଲିସି ବସିଛନ୍ତି, ଆସିବେ ଆଉ।
ସାରି ସୁରାକି ଆସିବେ।
ଆସିଲେ ଆମର ଯିବା, ଆଜି ଆମେ ସର୍ପେଶ୍ୱର ଯିବା ଆଉ। ହଉ।
ଆମର ପୁରୁଣା
ପୁରୁଣା କ୍ୟାମ୍ପ ଆଉ।
ପୁରୁଣା କ୍ୟାମ୍ପ, ବର୍ଷେ ଛାଡ଼ି ବର୍ଷେ ଛାଡ଼ି ବର୍ଷେ ସର୍ପେଶ୍ୱର ମହାଦେବଙ୍କର ଯାତ୍ରା ହଉଛି ଆମ।
ହଁ, ନିହାତି ନିହାତି। ସେପଟେ ଆମର ରାହୁଲ ଆସିଗଲେ ତାଙ୍କର।
ଖାଇ ଦେଇଛି କାଲିଠୁ, ଆଉ ହଲି ପାରୁନି।
ରାହୁଲ କାଲି ଅଧିକା ଖାଇ ଦେଇଛି।
ସିଏ ତ ବସି କାଲି ଏକଉତିଆ କରିକି ଖାଇବାକୁ ଗଲା, ଆଉ ଉଠୁନି।
ହଲି ପାରୁନି। କାଲି ମନ୍ଦିରରେ ଯୋଉ ଯାଇଥିଲେ ଆମର କଣ ସେଠି ଜ୍ୟୋତି ଜଗନ୍ନାଥ ପୀଠ, ତାଳଦଣ୍ଡା କୁଜଙ୍ଗ କୁଜଙ୍ଗ।
ଖାଇବ ବୋଲି ବସିଥିଲା। ହଁ, ଆଉ ଥରେ ଖାଇବ ବୋଲି ବସିଥିଲା ଗାଲେଇକି, କିନ୍ତୁ ଡାକିକି ନେଇ ପଳେଇ ଆଇଲେ।
କି କଥା! ମନ୍ଦିର ପ୍ରସାଦ ଭଲ ହବନି କେମିତି?
ସେ କଣ ଗୋଟେ ଠାକୁର ଆଜ୍ଞା ତାଙ୍କର ଆଉ ଖାଇ ଦେଇଛି ନା। ଖାଲି ପେଟଟା ଖରାପ ହେଇଗଲା। ଅରୁଆ ଆମର ଖାଇବା ଅଭ୍ୟାସ ନାହିଁ।
ଅଧିକା ହିଁ ଖାଉଥିଲ।
ଖାଇଲୁ ଯେ ଟିକେ କମ ଖାଇଥିଲେ ଏଇ ତ ଜାଣିଛୁ ପେଟ ଖରାପ ହବ।
କାଲି ଗୋଟେ ଶୁଣିଲେ ମଜା ଲାଗିବ। କାଲି ବସରୁ ଓହ୍ଲେଇଲେ, ଓହ୍ଲେଇଲା ବେଳକୁ ଲେଖା ହେଇଛି ଜଗନ୍ନାଥ ପୀଠକୁ ରାସ୍ତା। ଆମେ ଗଲୁ। ଯିବାକୁ ଆଗରେ ଗୋଟେ କଣ ହେଇଛି, ତାଙ୍କର ଗୋଟେ କଣ ଲେଖା ହେଇଛି, ଦଶ କର୍ମ ଲେଖା ହେଇଛି।
ହଁ ହଁ
ଇଏ ତୁ ସେଇଠି ପଶିକି ଆଉ ଥରେ ଖାଇଦେଲୁ କି?
ଶୁଣ ଶୁଣ।
ଏଇ ଅଶ୍ୱିନୀ ଯୋଉଠିକି ଆସିଥିଲା।
ମୁଁ ଆଗ ଚାଲିକି ମୁଁ ଯଦି ଡାଉନକୁ ମୁଡ଼ି ଦେଇଥାନ୍ତି, ତାହେଲେ ସବୁ ପଳେଇ ଯାଇଥାନ୍ତା ପଛେ ପଛେ।
ଆଚ୍ଛା, ଭୁଲ ମାନେ ଏକାଦଶ କର୍ମରେ ପଶି ଯାଇଥାନ୍ତା।
ସମସ୍ତେ ପଳେଇଲା, ଆମେ ଲାଷ୍ଟ ନନା ପା କହିଲା କୋଉଠି ମନ୍ଦିର ପାଖରେ ବ୍ୟବସ୍ଥା ହେଇଛି ବୋଲି, ଏଠି ତ କାହିଁ ମନ୍ଦିର ନାହିଁ। ତାପରେ ଏଇଠି କଣ ଏକାଦଶ ଇଏରେ କଣ ପଶିବା ନା?
ଆଚ୍ଛା, ଏଇ ଜାଗାଟା ବି ବଢିଆ ଥିଲା, ଫାଙ୍କା ଜାଗାଟା। ବର୍ଷା ହେଲେ ବି, ଯଦି ବି ବର୍ଷା ହେଇଥାନ୍ତା, ଯାତ୍ରା ବନ୍ଦ ହେଇନଥାନ୍ତା, କାହିଁକିନା ଏଠି ପୁରା ପଡିଆଟା ନା।
ଆଉ ଗଛ ଗଛ ଅଛି, ଛାଇ, ବଢିଆ ପବନ ଟିକେ ବହେ, ଶାନ୍ତି ଲାଗେ ଜାଗା।
ବସଟି ଭଲ ଜାଗାରେ ଥିଲା। ନାଇଁ କି?
ଏଭଳି ଜାଗା ତ ଆଉ ଭାଗ୍ୟ
ସବୁ ଜାଗାରେ ମିଳିବ କି ଆଉ? ହଉ, ଚାଲ ଯିବା। ଏପଟେ ଲାଲୁ ଲିସି ରୁମକୁ ଯାଇ ଗାଧେଇ ପାଧେଇ ପଖାଳ ଫଖାଳ ଖାଇକି ଆସ। ଗାଧେଇଛୁ ବୋଧେ ତୁ? ଗାଧେଇଛୁ, ସିଏ ବି ଗାଧେଇଛି, ଦି ଜଣ ଗାଧେଇ ପାଧେଇକି ଆସିଛ। ଆଉ କ୍ୟାମ୍ପରେ ତମର ଆଉ ଚିନ୍ତା ନାହିଁ, ଆଉ ଗାଧେଇବା ଆଉ ଖାଲି ଯିବ। ବେଡ଼ିଂ ସଜା ଦେଇ ପଖାଳ ଫଖାଳ ଖାଇଦେଇ ଶୋଇଲା। ପଖାଳ ନେଇନୁ, ଗରମ ଖାଇବ ଆଉ। ହଉ, ଆମର ଏଠି ଧନୀ ଭାଇ ନାଚି ନାଚି ପାଲ ଭାଙ୍ଗୁଛି। କିଏ ନାଚୁଛି? ଘର ପାଖ ତ ଏଠି ଡେଲି ଯିବା ଆସିବା କରୁଥିଲା ଘରକୁ, ଆମେ ବି ଯାଉଥିଲି ଆମ ଘରକୁ।
ଘର ଭାଙ୍ଗିଲୁ, ପୁଣି ନୂଆ ଘର ତିଆରି କରିବୁ।
ଘର ଭାଙ୍ଗିଲ?
ହଁ, ପୁଣି ଯିବୁ ଆମେ ଯାଇକି କୋଉଠି? ସର୍ପେଶ୍ୱର।
ମାରିବୁ ନା କଣ?
ସର୍ପେଶ୍ୱର ଜିନ୍ଦାବାଦ।
କଣ ସେ ହଉଛି? ଆମର ଯୋଉଠି ଯାତ୍ରା ଟେଣ୍ଟ, ସେଇଠି ଆମର ବସ୍, ଆଉ ଏଠି କମ୍ପାନୀ ବୋଲର।